ଜଳ୍ପନା ର ଅନ୍ତ ଘଟାଇ ଆଜିଠୁ ଆରମ୍ଭ ହେଲା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ଆସେସ୍ ମେଣ୍ଟ 2। ଗତ ବର୍ଷ କୋଭିଡକୁ ଆଖିରେ ରଖି ଦଶମ ଶ୍ରେଣୀରେ ବିନା ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ସରକାର ଉତ୍ତୀର୍ଣ୍ଣ କରିଥିଲେ। ଅର୍ଥାତ୍ କ୍ଲାସ୍ ଟେଷ୍ଟ ବା ଆସାଇନମେଣ୍ଟକୁ ଆଧାର କରି ମୂଲ୍ୟାୟନ କରାଯାଇଥିଲା। ଚଳିତ ବର୍ଷ କିନ୍ତୁ ଅଲଗା। ଗତ ଫେବୃଆରୀ ମାସରେ ଆସେସ୍ ମେଣ୍ଟ 1 ପରୀକ୍ଷା ହୋଇଥିଲା, ଆଉ ଆଜିଠାରୁ ଆସେସ୍ ମେଣ୍ଟ 2 ଆରମ୍ଭ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାର ଦ୍ୱିତୀୟ ଭାଗ ପରୀକ୍ଷା ଆରମ୍ଭ ହୋଇଯାଇଛି, ଯାହା ଓଡ଼ିଶା ଇତିହାସରେ ପ୍ରଥମ। ଆଜି ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ହାତରେ ଆଡମିଟ୍ କାର୍ଡ ଓ କଲମ ଧରି ପରୀକ୍ଷା କେନ୍ଦ୍ରକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଆଜି ପ୍ରଥମ ଦିନରେ ଇଂରାଜୀ ଅଛି। ସକାଳ 8ଟାରେ ଆରମ୍ଭ ହୋଇ ପୂର୍ବାହ୍ନ 10ଟାରେ ଶେଷ ହେବ। ଚଳିତ ଶିକ୍ଷାବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଆସନ୍ତା 7 ତାରିଖରେ ଶେଷ ହେବ। ସାରା ଓଡ଼ିଶାରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ 3203ଟି ପରୀକ୍ଷା କେନ୍ଦ୍ର, ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ପାଇଁ 215ଟି ଆଉ ମଧ୍ୟମା ପରୀକ୍ଷାର୍ଥୀଙ୍କ ପାଇଁ 122ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ତଲାସିଙ୍ଗି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ। ଗଞ୍ଜାମରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ଗ୍ରାମ ପଞ୍ଚାୟତ ଏବଂ କଇଠଖଣ୍ଡି ଗ୍ରାମ ପଞ୍ଚାୟତର ଅନତି ଦୂରରେ ତଲାସିଂ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଆମେ ଅଛୁ। ଆପଣମାନେ ଦେଖୁଛନ୍ତି ଲାଇଭ୍ ଚିତ୍ର। ଆଜି ଅନେକ ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁ କଳ୍ପନା ଜଳ୍ପନା ଏବଂ ବାଦ ବିବାଦ, ବହୁ ସମସ୍ୟା ଭିତରେ ଏବଂ କୋଭିଡ଼ ପରିସର ମଧ୍ୟରେ ପରୀକ୍ଷା ଆସୁଥିବା ହେତୁ ଏକ ଐତିହାସିକ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଯେଉଁ 10th ବୋର୍ଡ ପରୀକ୍ଷା ଅଛି, ସେ ବୋର୍ଡ ପରୀକ୍ଷାରେ ଯଦି ଦେଖିବା ଆମେ, ଗତ ବର୍ଷ ବିନା ପରୀକ୍ଷାରେ, ଅର୍ଥାତ୍ ପରୀକ୍ଷା ନ କରି ସରକାର ଯେଉଁ ଆସେସମେଣ୍ଟ ବା ଯେଉଁ ଆସାଇନମେଣ୍ଟ ମାର୍କକୁ ଆଧାର କରି ପରୀକ୍ଷାର ଯେଉଁ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ବଣ୍ଟନ କରିଥିଲେ, ଠିକ୍ ସେଭଳି ଆଜି ମଧ୍ୟ ଗୋଟିଏ ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯଦି ଦେଖିନେବା, ଏଇଥର ମଧ୍ୟ ଗୋଟିଏ ଓଡ଼ିଶା ଇତିହାସରେ ଦଶମ ଶ୍ରେଣୀ ପରୀକ୍ଷାରେ ଗୋଟିଏ ସ୍ଥାନ ପାଇଛି, ଯାହାକି ଗୋଟିଏ ଇତିହାସ ହୋଇ ରହିବ। କାରଣ ଆମେ ଯଦି ଦେଖିବା, ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2 ଭଳି ଦୁଇଟି ପରୀକ୍ଷା ଏଠାରେ ପରିଲିଖିତ ହୋଇଛି। ଆଜି ଅନ୍ତ ଘଟିଛି। ହାଇସ୍କୁଲ ସାମ୍ନାରେ ପିଲାମାନେ ଅଛନ୍ତି, ଆମେ ବୁଝିନେବା ଯେ କେତେ ଖୁସି ଅଛନ୍ତି ବର୍ତ୍ତମାନ, କେତେ ମାତ୍ରାରେ ପ୍ରସ୍ତୁତି ହେଇକି ଆସିଛନ୍ତି,
ବହୁତ ମାତ୍ରାରେ ଖୁସି ଅଛୁ। ଆମେ ଯଦି ପାସ୍ ହେବୁ, ଭଲ ସଫଳତା ପାଇବୁ ବୋଲି ଆଶା ଅଛି।
କେତେ ଉତ୍ସାହ ଅଛି ମନରେ, କେତେ ଆଗ୍ରହ ଅଛି?
ବହୁତ ଆମର 100% ଉତ୍ସାହ ଅଛି। ଆମେ ବହୁତ ପଢ଼ିଛୁ ଆଉ ଉତ୍ସାହ ଅଛି, ଆଗ୍ରହ ଆସିଛୁ।
ଧନ୍ୟବାଦ। ମନରେ ବହୁତ ଉତ୍କଣ୍ଠା ଏବଂ ବହୁତ ଉତ୍ସାହ ଅଛି। ଆମେ ଆଉ ସହିତ ବୁଝିନେବା, କେତେ ଖୁସି ଅଛ ବର୍ତ୍ତମାନ?
ବହୁତ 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 ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ବର୍ତ୍ତମାନ ଆଉ ଜଣେ ଅଛନ୍ତି ଆମ ସହିତ, ପଚାରି ଅଭିଭାବକ ଜଣେ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଯେଉଁ ସରକାର ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2 ଭଳି ଦୁଇଟି ବୋର୍ଡ ପରୀକ୍ଷାରେ ଆମେ କେବେ ବି ଦେଖିନାହୁଁ, ଏହାକୁ କେମିତି ଦେଖୁଛନ୍ତି ଆପଣ?
ନା, ଭଲ ଦେଖୁଛି ଆଉ ଭଲ ହେବ ବୋଲି ଚାହୁଁଛି। ଏଥର ପରୀକ୍ଷା ଆଜ୍ଞାମାନେ ହେଲେ ଭଲ କରିବେ, ପିଲାମାନେ ଭଲ ଲେଖିବେ, ସେଇଟା ଆଶା ଅଛି।
ଧନ୍ୟବାଦ। ତଲାସିଙ୍ଗି ଉଚ୍ଚ ବିଦ୍ୟାଳୟ ପରିସର ଶିବକୁମାର ଗୌଡ଼, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।